ଆଜି ହେଉଛି 14 ତାରିଖ ମେ ମାସ 2024 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ସପ୍ତମୀ। ପୁଷ୍ୟା ନକ୍ଷତ୍ରରେ ଦିନ 1:06 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଅଶ୍ଳେଷା ନକ୍ଷତ୍ରକୁ। ଦିନ 2:57ରୁ 4:34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:15ରୁ 7:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 9:33ରୁ 12:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:11ରୁ 6:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:05ରୁ 2:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବୃଷ ସଂକ୍ରାନ୍ତି। ରବିନାରାୟଣ ଯିଏକି ମେଷ ରାଶିରେ ଥିଲେ ବୃଷ ରାଶିକୁ ଆସିବେ। ବୃଷ ରାଶି ହେଉଛି ଏକ ପୃଥ୍ୱୀ ତତ୍ତ୍ୱର ରାଶି ଏବଂ ସେଠି ଅଲରେଡ଼ି ବୃହସ୍ପତି ଅଛନ୍ତି ଏବଂ ରବିନାରାୟଣ ସେ ଜାଗାକୁ ଆସିବେ। ସେଇଠି ବୃହସ୍ପତିଙ୍କର ଶତ୍ରୁଗ୍ରହ ଏବଂ ରବି ଗ୍ରହଙ୍କର ମଧ୍ୟ ଶୁକ୍ର ଗ୍ରହଙ୍କର ସହିତ ସମ ମାନେ ଶତ୍ରୁତା। ସମ ମାନେ ହେଉଛି ଜଣେ ଗୋଟେ ପାର୍ଟରେ ସମ ଆଉ ଗୋଟେ ପାର୍ଟରେ ହେଉଛି ଶତ୍ରୁ। ରବି ଗ୍ରହ ଆଉ ଶୁକ୍ରଙ୍କ ସହିତ ସମ୍ପର୍କ ଯେଉଁଟାକି ଠିକ୍ ନଥାଏ। ଏବେ ଖରା ଟିକେ କମିବ। ମେଷ ରାଶିରେ ଯେତେବେଳେ ଥିଲେ ସେତେବେଳେ ବହୁତ ଉତ୍ତପ୍ତ। ମେଷର ଅଗ୍ନି ତତ୍ତ୍ୱରେ ରବି ଗ୍ରହ ଥିଲେ। ଏପ୍ରିଲ 14ରୁ ଯେଉଁଟାକି ଆଜି ପର୍ଯ୍ୟନ୍ତ ମେ ପର୍ଯ୍ୟନ୍ତ ବହୁତ ଗରମ ଥିଲା। ଏବେଠାରୁ ଖରା ଟିକେ ଟିକେ କମିବ ଏବଂ ତା ସହିତ ବୃଷ ରାଶିରେ ଯେଉଁ ରବିନାରାୟଣ ରହିବେ, ବୃହସ୍ପତିଙ୍କ ସହିତ ରହିବେ। ଆପଣଙ୍କର ଜାତକରେ ବୃଷ ରାଶି ଯେଉଁ ଭାବରେ ଥିବ, ଆପଣଙ୍କର ଲଗ୍ନ ହେଉ, ଦ୍ୱିତୀୟ ହେଉ, ଦ୍ୱାଦଶ, ଅଷ୍ଟମ, ଷଷ୍ଠ, ଯାହା ଭାବରେ ଥାଉ ନା କାହିଁକି, ଯେତେବେଳେ ଗୋଚରରେ ଆସିବେ, ଯେତେବେଳେ କୌଣସି ଗ୍ରହ ସେଠି ନଥାନ୍ତି, ସେ ଜାଗାରେ ତାଙ୍କର ସେ ସିଙ୍ଗିଲ ହେଇକି ଥାଆନ୍ତି। ଯେତେବେଳେ ରବିନାରାୟଣ ଆସିଗଲେ, ସେତେବେଳେ ଯେଉଁ ଗ୍ରହ ଥିବେ ସେଇ ଗ୍ରହଙ୍କର ରିଲେଟ ତାଙ୍କ ଉପରେ ଦେଇକି ସେ ଗୋଚର କରିବେ। ଏବଂ ବୃଷ ରାଶିରେ ରବିଙ୍କର ରହିବାର ସ୍ଥିତି ଏତେଟା ଏତେ ଭଲ ନଥାଏ। ଯେତେବେଳେ କୌଣସି ଉଚ୍ଚ ସ୍ଥାନରେ ଆମେ ଥାଆନ୍ତି, ଆମର ବହୁତ ପାୱାରଫୁଲ୍ ଘରେ ଆମେ ଥାଆନ୍ତି, ଯେତେବେଳେ ଆମେ ସେଠୁ ହଟି ଆସନ୍ତି, ଆମର ମନଟା ଟିକେ ଟିକେ ଦୁଃଖ ଥାଏ ନା ନାହିଁ? ସେମିତି ଆମର ଅତି ପ୍ରିୟ ସ୍ଥାନରେ ଆମେ ରହିଥାନ୍ତି, ଯେତେବେଳେ ଆମେ ସେଠୁ ବାହାରି ଆସିଥାନ୍ତି କି ଆମକୁ ଲାଗିଥାଏ ଆଉ 6 ମାସ ପରେ ଆମେ ସେଠିକି ଯିବୁ, ତ ସେ ସମୟରେ ମନ କେମିତି ଥାଏ? ଦୁଃଖ ଥାଏ କି ନାହିଁ? ପୁରା ସେମିତି ଭାବରେ ଗ୍ରହ ଯେତେବେଳେ କୌଣସି ଉଚ୍ଚ ସ୍ଥାନକୁ ଯିବା ପୂର୍ବରୁ ସେ ଖୁସି ଥାଆନ୍ତି। ଯେତେବେଳେ ଉଚ୍ଚ ଗୃହ ତାଙ୍କର ମେଷ ଘର ଯେତେବେଳେ ସରିଯାଉଛି, ସେତେବେଳେ ମନରେ ଦୁଃଖ ଥାଏ ସେମିତି। ସେଥିପାଇଁ ତ ବୃଷ ରାଶିକୁ ଯେଉଁ ଆସିବେ ନା, ସେ ବୃଷ ରାଶିରେ ସେଠି ତାଙ୍କର ଏତେ ଖୁସି ନଥିବ, ମନ ତାଙ୍କର ଏତେ ଖୁସି ନାହିଁ। ଏବଂ ବୃହସ୍ପତିଙ୍କ ସହିତ ସେ ବର୍ତ୍ତମାନ ଗୋଟାଏ ମାସ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ, ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ସେ ସେଠି ରହିବେ। ଏବଂ ଏହି କ୍ଷେତ୍ରରେ ଦଶମର ସିଂହ ଲଗ୍ନ ଯେଉଁମାନେ ଅଛନ୍ତି, ସିଂହ ଲଗ୍ନ ଅଛନ୍ତି, ସେଇମାନଙ୍କର ବହୁତ ବହୁତ ଭଲ ହେବ। କର୍ମକ୍ଷେତ୍ରରେ ତାଙ୍କର ଉନ୍ନତି ଆସିବ। ଏବଂ ତା ସହିତ ମାନେ ଧନୁରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ଶତ୍ରୁ ନାଶ ହେବେ। ସେମାନଙ୍କର ଶତ୍ରୁର ଯେଉଁ ପୀଡ଼ା ପାଉଛନ୍ତି, ଗୋଟେ ଏ ଭିତରେ ଏଇ ମାସେ ଭିତରେ ତାଙ୍କର ଶତ୍ରୁ ପୀଡ଼ାରୁ କଷ୍ଟ ବାହାରି ଆସିବେ ସେମାନେ। ମିଥୁନ ରାଶି ଯେଉଁମାନେ ଅଛନ୍ତି, ସେମାନଙ୍କର ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ହଜିଯିବା, ନଷ୍ଟ ହେଇଯିବା ଏବଂ ତା ସହିତ କମ୍ୟୁନିକେସନର ଗ୍ୟାପ୍ ବହୁତ ଦେଖେଇବ ଆପଣଙ୍କୁ ନା। ଜଣେ ଗୋଟେ କମିଟମେଣ୍ଟ କରିଥିବ, ତାର ସେଟା କ୍ଲିୟର କରିବନି, ସେ କଥା ରଖିବନି। ଫୋନ୍ ଚୋରି ହେଇଯିବା, ଭାଙ୍ଗିଯିବା, ନୂଆ ଫୋନ୍ ନେବା, ଏସବୁ ରହିବ, ଯେଉଁଟାକି ତୁଳା ରାଶି ଟିକେ ସାବଧାନର ସହିତ ଆପଣ ଚଳିବେ। ଆପଣଙ୍କର କର୍ମକ୍ଷେତ୍ରରେ ବାଧା ଆସିପାରେ। ଆପଣଙ୍କୁ ଏ ସମୟରେ କର୍ମର ବାଧା ବହୁତ ଅଧିକ ପରିମାଣରେ ରହିବ। ବିଛା ରାଶି ଆପଣଙ୍କର ପାର୍ଟନର ପ୍ରତି ବହୁତ ଲୟାଲ ରହିବା ଜରୁରୀ। ଏବଂ ବୃଷ ରାଶି ଯେଉଁମାନଙ୍କର ଅଛି, ସେମାନେ ତାଙ୍କର ବେବି କେୟାରିଂରେ ଅଛନ୍ତି, ଠିକ୍ ଭାବରେ ନିଜର କେୟାର ନେବେ ଏବଂ ଲଭ୍ ଲାଇଫରେ ସାମାନ୍ୟ କିଛି କଷ୍ଟ ଆସିପାରେ। ମିଥୁନ କୁମ୍ଭ ରାଶି ଇମୋସନ୍ ବ୍ରେକ୍ ହେବ ଏବଂ ତା ସହିତ ଯଦି ଆପଣଙ୍କର କୌଣସି ହାର୍ଟ ରିଲେଟେଡ୍, ଲିଭର, କିଡ଼ନୀର ପ୍ରୋବ୍ଲେମ୍, ଆପଣ ନିଜର କେୟାର ଅନୁସାରେ ନିଜକୁ କେୟାରଫୁଲି ରଖିବେ ଏବଂ ସୁସ୍ଥ ନିରୋଗ ରହିବାକୁ ଚେଷ୍ଟା କରିବେ। ଏବଂ ମୀନ ରାଶି ଯେଉଁମାନଙ୍କର ରହିଲା, ସେମାନଙ୍କର କମ୍ୟୁନିକେସନର ବହୁତ ଭଲ ରହିବ, ସାହସ ସେମାନଙ୍କର ବହୁତ ବଢ଼ିବ, ବହୁତ କିଛି ଭଲ କାର୍ଯ୍ୟ ସେମାନଙ୍କର ହେବ। କିନ୍ତୁ ମିଥୁନ ରାଶି ଯେଉଁମାନେ ଅଛନ୍ତି, ଏଇ ଗୋଟେ ମାସକୁ ଜଗି ରଖି ଚଳିବା ବହୁତ ଜରୁରୀ ଏବଂ ତୁଳା ରାଶି ଯେଉଁମାନଙ୍କର ଅଛି, ସେମାନେ ଗୋଟେ ମାସକୁ ଜଗି ରଖି ଚଳିବା ବହୁତ ଜରୁରୀ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଶିକ୍ଷାରେ ବହୁତ କିଛି ଲାଭ ହେବ, ଆଡ଼ମିସନ୍ ବହୁତ ଭଲ ଭାବରେ ହେବ, ରେଜଲ୍ଟ ବହୁତ ଭଲ ଆସିବ। ନିଜର ଘରେ ବହୁତ ସୁନ୍ଦର ସମୟ କାଟିବେ, ବହୁତ କିଛି ବୁଝାମଣା ଠିକ୍ ହୋଇଯିବ। ଘରର ଖାଇବା ପସନ୍ଦ ଲାଗିବା ସହିତ ଘରକୁ ସାଜସଜ୍ଜା କରିବାରେ ବେଶୀ ସମୟ ବିତେଇବେ। କର୍ମକ୍ଷେତ୍ରରେ ଉନ୍ନତି ରହିବ, ମାଙ୍କ ସହିତ ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଛାତିର ଯନ୍ତ୍ରଣା, ପିଠିର ଯନ୍ତ୍ରଣା, ଏଇ ଭାବରେ ଯଦି ଆପଣଙ୍କର କିଛି ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ମୁକ୍ତି ହେଇଯିବେ, ଏଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ବହୁତ ଅଧିକ ଅତର ଆଜି ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଚଳଚଞ୍ଚଳ ବହୁତ ରହିବ। ପାଖାପାଖି ଜାଗାକୁ ଆଜି ଆପଣଙ୍କର ଯାତ୍ରା ହେବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନର କଷ୍ଟ ଦୂର ହେବ, ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ପାଖାପାଖି ଯାତ୍ରାର କୌଣସି କାର୍ଯ୍ୟକୁ ନେଇ ଯଦି ଆପଣ ପାଖ ଜାଗାକୁ ଯାତ୍ରା କରୁଛନ୍ତି ବା କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବାର ଅଛି, ତେବେ ନିଶ୍ଚୟ ଭାବରେ ଆପଣ ସେଠିକି ଯାତ୍ରା ଶୁଭ ରହିବ, ଯିବେ ଏବଂ କାର୍ଯ୍ୟ ମଧ୍ୟ ହେବ। ଯେଉଁ ଯାତ୍ରା ଆପଣଙ୍କ ପାଇଁ ଆପଣଙ୍କର ପରିଚିତ ଜାଗାର ଯାତ୍ରା, ମାନେ ଆପଣ ଜାଣିଛନ୍ତି ଏଠି ମୋର ଭାଇ ରହୁଛନ୍ତି, ତାଙ୍କୁ ଦେଖା କରିବି, କାର୍ଯ୍ୟ ହେବ, ସେଭଳି ଭାବରେ। ପୁରା ଅନନୋନ୍ ପର୍ସନ୍ ସେଇଟା ନାହିଁ, ପୁରା ପାଖରେ ଚିହ୍ନା ହେଇଛି ଆଗରୁ, ଆପଣ ପ୍ରଥମ ପ୍ରଥମ ଦେଖା ହେଇନଥିବ, ଆଗରୁ ଦେଖା ହେଇଥିବ ଫାଷ୍ଟରୁ, ସେଇଟା ଆପଣଙ୍କର ବହୁତ ଭଲ ହେବ। କାର୍ଯ୍ୟ ବହୁତ ଭଲ ହେବ, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେଇଯିବ, ଫୋନରେ ବହୁତ କିଛି କାର୍ଯ୍ୟ କରିବେ, କିଛି ନୂଆ ନମ୍ବର ମଧ୍ୟ ଆପଣଙ୍କର ଆଡ଼୍ ହେବ ମୋବାଇଲରେ। ଖୁସି ଆପଣ ଆଜି ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଇମୋସନାଲ ବହୁତ ଆପଣ ରହିବେ। ଆଜି ଆପଣ ଅର୍ଥ, ଆପଣଙ୍କର ଇନକମ୍ କେଉଁ ବାଟରେ ଆସୁ, କୌଣସି ଏକ ଅର୍ଥକୁ ନେଇ ଆପଣଙ୍କ ଭିତରେ ଟେନସନ୍ ବହୁତ ଅଧିକ ରହିବ। କଥାରେ କଥାରେ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ ବା କଥାକୁ ନେଇ କିଛି ବିବାଦ ଦେଖାଦେଇପାରେ। କଥାକୁ ନେଇ ଦୁଇ ପ୍ରକାର କଥା ଆସିବ। ପରିବାର ଭିତରେ କୌଣସି କଥାକୁ ନେଇ ପ୍ରୋବ୍ଲେମ୍ ଆସିବ। ଯଦି ଆପଣ କୌଣସି ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ କଥାବାର୍ତ୍ତା କରୁଛନ୍ତି, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଅର୍ଥ କିଛି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ କିଛି ସମସ୍ୟା ଯୁକ୍ତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ରହିବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି, ତୁଳସୀ ପତ୍ର, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସ୍ ବହୁତ ଭଲ ହେବ। ଆପଣଙ୍କ ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ। ଇମୋସନର ଚିନ୍ତା ଅଧିକ ଭାବି ନେବା, ସେଇ ଚିନ୍ତା ବେଶୀ ଆଜି ଆପଣଙ୍କ ଭିତରେ ରହିବ। ଛୋଟ ଛୋଟ କଥାକୁ ବହୁତ ଗୁରୁତ୍ୱ ଦେବା। ନିଜର ମନ ଭିତରେ ଅନ୍ୟର, ନିଜ ପାଇଁ ଆଜି ବେଶୀ ଟାଇମ୍ ଦେବେନି, ଅନ୍ୟ ପାଇଁ ବେଶୀ ଟାଇମ୍ ଦେବେ, ସେମିତିଟା ବିଲକୁଲ ଠିକ୍ ନାହିଁ। ନିଜର ପାଇଁ ଆଜି ଟାଇମ୍ ଦେବେ, ନିଜର ପାଇଁ କଥା ବୁଝିବେ। ନିଜର ଟାଇମ୍ ମାନେ ଆଜି କ'ଣ ଦିନ କି ଆପଣ ଆପଣଙ୍କର ନେଗ୍ଲେକ୍ଟ କରିବେ, ଯେଉଁ ଜିନିଷର କିଛି ଭ୍ୟାଲୁ ନାହିଁ ତାରି ଉପରେ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ, ସେମିତି ବିଲକୁଲ ବି କରନ୍ତୁ ନାହିଁ। ନିଜ ଉପରେ ଗୁରୁତ୍ୱ ଦେବେ, ଅଲଗା କୌଣସି କଥାକୁ ମନ ଭିତରେ ବେଶୀ ସମୟ ରଖନ୍ତୁ ନାହିଁ। ଆଜି ମନ କିଛି କିଛି ଦୁଃଖ ହେବ। ଆପଣ ଭାବିବେ ମାନେ ମୋତେ ଆଜି କେହି ଟାଇମ୍ ଦେଉନାହାନ୍ତି, ମୋତେ ସମସ୍ତେ ନେଗ୍ଲେକ୍ଟ କରୁଛନ୍ତି, ମନ ଭିତରେ ଆଜି ଏମିତି ଆପଣଙ୍କର ଆସିବ। ତା ସହ ଏଇଟା ଗୋଟେ ପାର୍ଟରେ ରହିବ। ଆଉ ଗୋଟେ ପାର୍ଟରେ ଆପଣଙ୍କର ସାଜସଜ୍ଜା ଉପରେ ବେଶୀ ଗୁରୁତ୍ୱ ଦେବେ। ଗୋଟେ ପାର୍ଟରେ ଏମିତି ରହିବ, ଆଉ ଗୋଟେ ପାର୍ଟରେ ନିଜକୁ ବହୁତ ଦୁଃଖୀ ଦୁଃଖୀ କରିବେ। ସେମିତି ଦୁଃଖୀ ଜମା କରିବେନି। ନିଜକୁ ସେଫ୍ ମୋଡ଼ରେ ରଖିବେ, ନିଜକୁ ଭଲ ପାଇବେ, ନିଜର ପ୍ରତି ଯେଉଁ କାର୍ଯ୍ୟ, ନିଜର କେମିତି ବହୁତ ଭଲ ହେବ, ନିଜର ସ୍ୱାସ୍ଥ୍ୟ ଠିକ୍ ରହିବ, ନିଜର କ୍ୟାରିୟର ଗ୍ରୋଥ୍ କେମିତି ହେବ, ତା ଉପରେ ଧ୍ୟାନ ଦେବେ। କିନ୍ତୁ ଇମୋସନକୁ ଯଦି ରଖିବେ, ତେବେ ସେ ଜାଗାରେ ଆପଣଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏମିତି ଭାବରେ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ରହିଛି। ବିବାଦପୂର୍ଣ୍ଣ କଥାବାର୍ତ୍ତା କେଉଁଠି ହେବ, ସମସ୍ୟା ରହିବ। ଜଳର ବିପଦ ରହିଛି, ବହୁତ ସ୍ପିଡ଼ରେ ଯିବା ବିପଦ ରହିଛି, ଇମୋସନର ବିପଦ ରହିଛି, ଚୋରିର ସମସ୍ୟା ରହିଛି ଏବଂ ଅର୍ଥର ସମସ୍ୟା ମଧ୍ୟ ଲିକ୍ୱିଡ଼ କ୍ୟାସ୍ର ରହିଛି। କୌଣସି ଭାବରେ ଆଜି ଆପଣଙ୍କୁ ଆସୁଥିବା ଧନ ସେଇଟା ହିଁ ଆପଣଙ୍କୁ କଷ୍ଟ ଦେବ। କୌଣସି ଜିନିଷ ଅଧିକ ପରିମାଣରେ ଅଧିକ କଥା କହିବା ବିପଦ ଆଣିଦେବ। ବହୁତ ଅଧିକ ଭାବରେ ମିଶିବା ବିପଦ ଆଣିଦେବ। ବହୁତ ଅଧିକ ଭାବରେ ଖର୍ଚ୍ଚ କରିବା ତାହା ବି ବିପଦ ଦେବ। ବହୁତ କାହାକୁ ଭଲ ପାଇବା ସେଇଟା ବି ଆପଣଙ୍କୁ ବିପଦରେ ପକାଇବ। କୌଣସି ଏକ ଜିନିଷ ଯଦି ଆପଣଙ୍କୁ ବହୁତ ଅଧିକ ରହିଲା, ସେ ଜିନିଷ ଆଜି ଆପଣଙ୍କୁ କଷ୍ଟ ଦେବ। ଛୋଟ ପିଲାମାନଙ୍କୁ ନଦୀ ସମୁଦ୍ର ଠାରୁ ଦୂରେଇ ରଖନ୍ତୁ। ସ୍ନାନ କରିବାକୁ ଛାଡ଼ିବେ ନାହିଁ, ବିଲକୁଲ ଛାଡ଼ିବେନି ଛୋଟ ପିଲାଙ୍କୁ। ଛୋଟ ପିଲା କ'ଣ, ବଡ଼ ପିଲାମାନେ ମଧ୍ୟ ନଦୀର ସମୁଦ୍ରରେ ସ୍ନାନ କରିବା ପାଖରେ ପାଖରେ ସ୍ନାନ କରିବେ, ଦୂର ସ୍ଥାନକୁ ଯିବେନି। ଜଳର ବିପଦ ରହିଛି, ଜଳର ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପେଟ ପୁରା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ଖୁସି ରହିବ। ଆପଣଙ୍କର ମନ ପସନ୍ଦର ଯାହା ଯେଉଁଟା ଥିଲା, କୌଣସି ଭାବରେ ଆପଣ କିଛି ଡିଲ୍ କରୁଛନ୍ତି ଅର୍ଥ ଆସିବା ପାଇଁ, ଯେଉଁଠି କମ୍ ପରିଶ୍ରମ ଧନ ଅଧିକ, କେମିତି ପ୍ରକାରର ଡିଲ୍, ଆପଣ କୌଣସି ମିଡଲମ୍ୟାନର କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅଟକିଥିବା ଧନ ବହୁତ ଦିନ ହେଲା ପଡ଼ିଛି, ଆପଣ ସେଠି କଥାବାର୍ତ୍ତା କରିବେ ସେ ଧନ କେମିତି ଆପଣଙ୍କ ପାଖକୁ ଆସୁ। ତ ଏଇଭଳି ଭାବରେ ଆପଣଙ୍କ ପାଖକୁ ଆଜି ଧନ ଆସିବ। ଆପଣଙ୍କର ସମ୍ମାନ ବହୁତ ଭଲ ବଢ଼ିବ। ଆପଣଙ୍କୁ ଚିହ୍ନା ଜଣା ଜାଗାରୁ ହେଭି ଆମାଉଣ୍ଟ, ବିଜନେସ୍ ବହୁତ ଭଲ ରହିବ। କମ୍ ପରିଶ୍ରମ ଅର୍ଥ ବହୁତ ଆସିବ, ସେଇଟା ଅଛି ଆଜି ଆପଣଙ୍କର। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କୁ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ଶିକ୍ଷାର ଉନ୍ନତି ଆସିବ, ଉପହାର ଆପଣଙ୍କୁ ମିଳିବ। ମଜା ମଜଲିସ ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ ଆଜି। ବହୁତ ଭଲ ଅଛି ଆପଣଙ୍କ ପାଇଁ ଦିନ। ଅପରଚ୍ୟୁନିଟି ଆସିବ। Private sector, government sector job better ରହିବ। ବିଜନେସ୍ ଆପଣଙ୍କର ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କାର୍ଯ୍ୟରେ ବହୁତ ଆପଣ ବ୍ୟସ୍ତ ରହିବେ। ଆପଣଙ୍କର କାର୍ଯ୍ୟ ଆଜି ଅତି ସୁନ୍ଦର ଭାବରେ ହେବ। ଯେଉଁ କାର୍ଯ୍ୟ କରିବେ ତାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିଥିବେ। ଦେଖନ୍ତୁ, କପଡ଼ା ସଫା ହେବ ମାନେ ସୁନ୍ଦର ଭାବରେ ସଫା ହେବ, ଆଇରନ୍ ହେବ ମାନେ ସୁନ୍ଦର ଭାବରେ ଆଇରନ୍ ହେବ। ଆପଣ ବହୁତ ବଡ଼ ଡିଲ୍ କରୁଛନ୍ତି, କମ୍ପାନୀ କାର୍ଯ୍ୟ କରୁଛନ୍ତି, ଫରେନ୍ ଏକ୍ସପୋର୍ଟ ଇମ୍ପୋର୍ଟର ବି ବିଜନେସ୍ ଆପଣ କରୁଛନ୍ତି ବା କର୍ମ ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି କରିବା ପାଇଁ, ସେଇଟା ବି ବହୁତ ଭଲ ଭାବରେ କରିବେ। ମାନେ ଯିଏ ଯେଉଁଠି ଯେଉଁ ଲେବୁଲରେ ଅଛନ୍ତି, ମାନେ ଜଣେ ତାଙ୍କର କାର୍ଯ୍ୟ ହେଲା କି ସେ ଘରର ରୋଷେଇ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ରୋଷେଇକୁ ସୁନ୍ଦର ଭାବରେ କରିଦେବେ। ମାନେ ଯେମିତି ଭାବରେ ଆପଣ ମାନେ ଯାହା ଭଗବାନ ଯାହାଙ୍କୁ ଯେଉଁ ଡ୍ୟୁଟି ଦେଇଛନ୍ତି ତାଙ୍କ କାର୍ଯ୍ୟକୁ ସେ ବହୁତ ଭଲ ଭାବରେ କରିବେ। କେହି ବାରିପାରିବେନି ଆଜି ଆପଣଙ୍କର କାର୍ଯ୍ୟକୁ। ଆପଣଙ୍କର ଅଫିସ କାର୍ଯ୍ୟ ଭଲ ହେବ, ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ପାଠପଢ଼ା ଭଲ ହେବ। ଆପଣଙ୍କର ଯଦି କୌଣସି ଜାଗାରେ ମିଡଲ ମ୍ୟାନ୍ର କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଭଲ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନଙ୍କର ଶିବଲିଙ୍ଗରେ ଲହୁଣୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି ଘଟଣା ହଉ କି ନ ହଉ, ମନ ଆଜି ଆପଣଙ୍କର ବହୁତ ଉଚ୍ଚରେ ରହିବ, ମନ ଖୁସି ରହିବ ବହୁତ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନର ଇଚ୍ଛା ପୂରଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ତା ସହିତ ବହୁତ ଅପ୍ରୀତିକର ପରିସ୍ଥିତି ଯାହା ଥିଲା ତାକୁ ପରିବର୍ତ୍ତନ କରିବେ ସ୍ଥିତିକୁ ଠିକ୍ କରିବା ପାଇଁ। ବହୁତ ଅସଜଡ଼ା ହୋଇଯାଇଥିବା କାର୍ଯ୍ୟ ସଜାଡ଼ି ହେଇଯିବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ ଆଜି। ଭାଗ୍ୟ ତ ନିଶ୍ଚୟ ଭାବରେ ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର କୌଣସି ଆବଶ୍ୟକ ଥିବା ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଜାଣି ଶୁଣି ମାନେ ଜାଣିଥିବେ ଏଇଟା ମୋତେ କଷ୍ଟ, ସେଇଟାକୁ ବେଶୀ ଭାବିବେ। ଜାଣିଥିବେ ମୋର ଏଇଟା ଦେହ ଖରାପ ହେଉଛି, ଡକ୍ଟରଙ୍କୁ ନ ଦେଖି ଭାବିବେ ଏଇଟା କରିଦେଲେ ହେଇଯିବ, ସେଇଟା କଲେ ହେବ, ଡିଲେ କରିବା, ଏଇସବୁ ଆଜି ମନ ଭିତରେ ଆସିବ, କିନ୍ତୁ ସେମିତି କରିବେ ନାହିଁ। ସ୍ୱାସ୍ଥ୍ୟ ଖରାପ ହେଉଛି, ଆପଣ ଡକ୍ଟରଙ୍କର ପରାମର୍ଶ କରିବେ। କୌଣସି ଚିହ୍ନା ଜଣା ଜାଗାରେ ଆଜି କୌଣସି ପ୍ରକାରର ଝଗଡ଼ା ଅଶାନ୍ତିକୁ ପ୍ରଶ୍ରୟ ଦେବେ ନାହିଁ। ବିଲକୁଲ ତ ଆଲାଉ କରିବେନି ଆଜି, କିଛି ବି ହେଇଯାଉ ବିଲକୁଲ ଆଲାଉ କରିବେନି। ଯିଏ ଯାହା କହୁଛନ୍ତି କୁହନ୍ତୁ, କାହା ସହିତ ଝଗଡ଼ା ନାହିଁ, କାହା ସହିତ ପାଟିତୁଣ୍ଡ ନାହିଁ, କିଛି ନାହିଁ, ଚୁପଚାପ ପୁରା ନୀରବ। କାରଣ ଆଜି ଆପଣଙ୍କ ଦିନ ଭଲ ନାହିଁ, ଆପଣଙ୍କର ସମୟଟା ଆପଣଙ୍କ ସହିତ ନାହିଁ। ଆପଣ ଠିକ୍ ଥିଲେ ମଧ୍ୟ ବିରୋଧ କରିବେ, ଦୋଷୀ ଆପଣ ହେବେ। ତେଣୁ କିଛି ଦରକାର ନାହିଁ, ସମୟ ଆସିଲେ ସବୁ ଠିକ୍ ହେବ। ଆଜି କିନ୍ତୁ ସମୟ ଆପଣଙ୍କର ନାହିଁ। ସ୍ୱାସ୍ଥ୍ୟର ଚିନ୍ତା ରହିବ, ଅର୍ଥ କିନ୍ତୁ କିଛି ଆସିବ ଆପଣଙ୍କ ପାଖକୁ, ପରିବାର ଭିତରେ କିଛି ଖୁସି ଆସିବ, କିନ୍ତୁ ଟେନସନ୍ ବହୁତ ରହିବ ଆଜି, ଡିଷ୍ଟର୍ବ ରହିବେ, କୌଣସି ମିଟିଂ ସକ୍ସେସ୍ ହେବନି, ଆପଣଙ୍କର ଯାତ୍ରାଟା ଶୁଭ ରହିବ ନାହିଁ, ଚୋରିର ସମ୍ଭାବନା ରହିଛି, ଅଯଥା ଖର୍ଚ୍ଚ ବଢ଼ିବ, ଏସବୁ ଟେନସନ୍ ରହିଛି ଆପଣଙ୍କ ପାଇଁ। ପାଠ ପଢ଼ାରେ ମନ ଲାଗିବ ନାହିଁ, ରିଆଲିଟି ଶୋରେ ଯାଇଛନ୍ତି, ଆପଣଙ୍କୁ କୌଣସି ଜାଗାରେ ବାଧା ଆସିପାରେ, କଷ୍ଟ ଆସିପାରେ, ଏସବୁ ରହିବ ଆପଣଙ୍କ ପାଇଁ, ଟିକେ ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ବହୁତ ଭଲ ହେବ, ଖୁସି ବହୁତ ଆସିବ, ବିବାହର ପ୍ରସ୍ତାବ ଚିହ୍ନା ଜଣାରୁ ଫାଇନାଲ ହୋଇଯାଇପାରେ। ଆପଣ ଆପଣଙ୍କର ଯେଉଁମାନେ ବିବାହ କରିଛନ୍ତି ଝିଅମାନେ, ତାଙ୍କ ମା ଘରକୁ ଯିବେ ଆଜି। ଯିବାକୁ ବହୁତ ଅପେକ୍ଷା ଥିଲା, ଯାଇପାରୁନଥିଲେ, ମା ଘରକୁ ଯିବେ, ନହେଲେ ମାଙ୍କ ସହିତ ସାକ୍ଷାତ ହେବ ବା ଯିବା ପାଇଁ ଆପଣଙ୍କୁ ଅନୁମତି ମିଳିପାରେ, ଏଭଳି କିଛି ରହିବ। ଆପଣଙ୍କର ନୂଆ ବିଜନେସ୍ ଭଲ ହେବ, ସେଟଅପ୍ ବନେଇବେ, କିଛି ନୂତନ କାର୍ଯ୍ୟ କିଛି ହାତକୁ ନେବେ, ଖୁସି ଆପଣଙ୍କ ପାଖକୁ ଢେର କିଛି ଆସିବ, ଆନନ୍ଦ ଭିତରେ ଦିନ କଟିବ, ପରିଶ୍ରମ ବହୁତ ରହିବ, ଇମୋସନ ପାର୍ଟକୁ ସାଇଡ୍ କରିଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ସମସ୍ୟା ରହିଛି, ମିଟିଂ ଭଲ ହେବ ନାହିଁ, ପାଠ ପଢ଼ାରେ ମନ ରହିବ ନାହିଁ ଏତେ ଭଲ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଋଣ ସମସ୍ୟା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି ଦେଖା ଦେବା ସହିତ କଳହର ଯୋଗ ରହିଛି। ଯୋଗ ରହିଲା ବୋଲି କ'ଣ ଆମେ କଳହ କରିବା ନାହିଁ? ସମୟ ଆମ ସହିତ ପୁରା ନାହିଁ, ତେଣୁ ଆମେ କାହିଁ କଳହ କରିବା କାହା ସହିତ? ଚୁପଚାପ ରହିବା ଭଲ ରହିବ। ନିଜକୁ ସେଫ୍ ମୋଡ଼ରେ ରଖିବେ, ନିଜର କେୟାର ନେବେ, ନିଜର ଯଦି ସ୍ୱାସ୍ଥ୍ୟ ଖରାପ ହେଇଛି ଯାଇକି ଡକ୍ଟରଙ୍କୁ ଦେଖେଇବେ, ଖାଦ୍ୟପେୟ ଗୁରୁତ୍ୱ ଦେବେ, ନିଜର ୟୋଗା ପ୍ରାଣାୟାମ ଉପରେ ଧ୍ୟାନ ଦେବେ, ନିଜ ଡ୍ୟୁଟି ଉପରେ ଧ୍ୟାନ ଦେବେ। ବାହାରକୁ ଯିବାର ନାହିଁ ଯଦି ଆବଶ୍ୟକ ନାହିଁ, କାହା ସହିତ ବେଶୀ କଥା ହେବାର ନାହିଁ ଯଦି ଆବଶ୍ୟକ ନାହିଁ। ଆଜି କଥା ହେଲେ, ବାହାରକୁ ଗଲେ ଅଯଥା କଥାରେ ରହେ, ଯେତେ ଆମେ ଅଯଥା କଥାକୁ ଆଜି ଯିବା, ଆମେ ସେତେ ସେତେ ସମସ୍ୟାକୁ ନିଜ ଭିତରକୁ ଟାଣିକି ଆଣିବା, ତେଣୁ ସମସ୍ୟା ଆଣିବାର ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଢେର ସାରା ଖୁସି ଆଜି ଅଛି, ବହୁତ ପ୍ରକାରର ଅପରଚ୍ୟୁନିଟି, ବହୁତ ସାରାର ଖୁସି, ସାଙ୍ଗସାଥିର ଖୁସି, ପାଠ ପଢ଼ାର ଖୁସି, ପାରିବାରିକ ଖୁସି, କୌଣସି ଏକ ଜିନିଷ ପାଇବାର ଖୁସି, ଲଟେରୀ ଉଠିବାର ଖୁସି, ବୁଲିଯିବାର ଖୁସି, ସଜ ହେବାର ଖୁସି, ମନର କଥା ଖୋଲି କହିବାର ଖୁସି, ଲଭ୍ ଲାଇଫ୍ର ଖୁସି, ସବୁ ପ୍ରକାରର ଖୁସି ଆଜି ଆପଣଙ୍କ ସହିତ ରହିଛି। ଲୋକ ସମ୍ପର୍କ ବହୁତ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି, ମନର ଇଚ୍ଛା ପୂରଣ ହେବ ଏବଂ ତା ସହିତ ମୁଭି ଯିବେ, ଭଲ ଭଲ ମ୍ୟୁଜିକ୍ ଶୁଣିବେ, ମନର କଥାକୁ ଖୋଲି ପ୍ରକାଶ କରିବେ। କେହି ଆଜି ଆପଣଙ୍କୁ ପ୍ରପୋଜ ବି କରିପାରନ୍ତି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।